ଏବେ ପୂଜା ସରିଲା, ଏବେ ହୋଲିକା ଦହନ ହବ।
ସାନମା, ଏ ଦି ଭଉଣୀଙ୍କର ଆଉ ମୋର ପ୍ରାର୍ଥନା ବାକି ଅଛି। ଅଙ୍କିତା, ଆସ ପ୍ରାର୍ଥନା କର।
ଆମ ପ୍ରତି ଅନ୍ୟାୟ ହେଇଛି ମା। ଯଦି ସତରେ ତମେ ଅଛ ଆଉ ନ୍ୟାୟ କରୁଛ, ମତେ ଏ ପରିବାର ସହିତ ରକ୍ତର ହୋଲି ଖେଳିବାକୁ ଶକ୍ତି ଦିଅ, ଯେମିତି ଏମାନେ ଆମ ସହ ରକ୍ତର ହୋଲି ଖେଳିଥିଲେ। ଇଏ କଣ ଅଂଶ, ତୁ ପୁଣି ଆଦ୍ୟାକୁ ସାହାଯ୍ୟ କରୁଛୁ? ଏଇଟା ନିୟମ ବାହାରେ।
ହଁ ଭାଇ, ତୁ ତ ଏ ପୂଜା ଆମ ସହିତ ବି କରିପାରିଥାନ୍ତୁ।
ଭାଇ ଯେତେବେଳେ ସ୍ଥିର କରିସାରିଲାଣି ତାଙ୍କୁ ଯେମିତି ହଉ ଏ ଘରର ବୋହୂ କରିବାକୁ, ଏ ଟେଷ୍ଟ ଫେଷ୍ଟର ଫାଇଦା କ'ଣ? ଜେଜେଙ୍କ କଥାର ମାନେ ବା କ'ଣ?
ବାପା, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ଗୋଟେ ମିନିଟ୍। ସମସ୍ତଙ୍କ ପାଟିରୁ ଶେଷ କଥା ଶୁଣିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ମୁଁ ବହୁତ ଦିନ ଲଣ୍ଡନରେ ରହିଲି, ତେଣୁ ଏ ପୂଜା ବିଧି ବିଧାନ ବିଷୟରେ ମୋର ଟିକେ ଆଇଡ଼ିଆ କମ୍ ଅଛି। ମୁଁ ଏଇଥିପାଇଁ ଆଦ୍ୟାଙ୍କ ସହିତ ପୂଜା କରୁଛି କି ମୁଁ ଫାଷ୍ଟରୁ ଏ ପୂଜା କରିବାର ଶୈଳୀକୁ ନୋଟିସ୍ କରୁଥିଲି। ସମସ୍ତେ ପୂଜା କରିବା ଭିତରେ ମୁଁ କିଛି ଶିଖିଗଲି, ସେଇଥିପାଇଁ ଶେଷରେ ଆସିଲି। ଆଉ ଏଥିରେ ମୁଁ ଆଦ୍ୟାଙ୍କୁ ସପୋର୍ଟ କ'ଣ କଲି? ମୁଁ ତ ସମସ୍ତଙ୍କ ଠାରୁ ଶିଖୁଥିଲି। ତା ଛଡ଼ା ସାନମା, ଆଦ୍ୟାଙ୍କ ଯୋଗ୍ୟତା ଯେତେବେଳେ ପରୀକ୍ଷା ହେବ ହଉ, ଏବେ ମୋ ସହିତ ଆଦ୍ୟା ପୂଜା କରିବାରେ ପ୍ରତିବନ୍ଧକ କ'ଣ ଅଛି?
ଏ ପିଲାଟା ଠିକ୍ ମୋ ଭଳି ଜିଦଖୋର ଆଉ କଡ୍ଡା। ସେ ଠିକ୍ ବାଟରେ ଅଛି। ମୁଁ ଆଶା କରୁଛି ସେ ମୋ କ୍ରୋଧର ଶିକାର ନ ହଉ।
ମା, ମୋ ଅଂଶ ଆଉ ତାଙ୍କ ପରିବାରକୁ ଭଲରେ ରଖ, ଘଣ୍ଟ ଘୋଡ଼େଇ ରଖ ତାଙ୍କୁ। ହୁଏତ କିଛି ଦିନ ଭିତରେ ଅଂଶ ମୋତେ ଘୃଣା କରିବେ, ଏମିତିକି ମୋ ମୁହଁ ବି ଚାହିଁବେନି ସେ। ହେଲେ ତଥାପି ତୁ ତାଙ୍କୁ ଖୁସିରେ ରଖ ମା।